ମଣିଷ ଦିନେ ପାଉଁଶ ହେବ, ମାଟିରେ ମିଶିବ, ଏ କଥା ଚିରସତ୍ୟ ଓ କଟୁ ସତ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମଣିଷ ହାଡ଼ ରକ୍ତ ମାଂସରେ ଗଢ଼ା ତା ଶରୀର ଓ ନିଶ୍ୱାସ ପାଇଁ ସେ ଚଳପ୍ରଚଳ କରିପାରୁଛି। ଯେଉଁଦିନ ତାର ନିଶ୍ୱାସ ବନ୍ଦ ହୋଇଯିବ, ସେଦିନ ହେବ ସେ ଶବ। ତାହେଲେ ଏ ଶରୀରକୁ ନେଇ ମଣିଷ କାହିଁକି ଗର୍ବ କରେ? ଉଚ୍ଚ ନୀଚ, ଧନୀ ଗରିବ କଣ ପାଇଁ ଏଇ ମଣିଷ ଦେଖେ? ଏଇ ମଣିଷ ଦିନେ ମାଟିରେ ମିଶିବ, ପାଉଁଶ ହେବ, ଏ କଥା ମଣିଷ କେଉଁ ଆବାହମାନ କାଳରୁ ଜାଣିସାରିଛି। ତଥାପି ସ୍ୱାର୍ଥର ବଶବର୍ତ୍ତୀ ମଣିଷ ଛାଡ଼ିପାରେ ନାହିଁ ଗର୍ବ ଅହଙ୍କାର, ବଂଶ ବୁନିଆଦିର ଆଭିଜାତ୍ୟ ଓ ସମାଜର ଉଚ୍ଚ ନୀଚ ଧନୀ ଗରିବ। କାହିଁକି? ନିଜ ପାଖରେ ଥାଇ ମଧ୍ୟ ସମସ୍ତ ଉତ୍ତର ସେ ସାଜିଥାଏ ଏଠି ନିରୁତ୍ତର। ହଁ, ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅଭିନୟ କରିବାକୁ ଆସିଥାଏ, ତାର ନିର୍ଦ୍ଦେଶକ ସେଇ ଉପରବାଲା, ସବୁ ତାରି ଇଙ୍ଗିତରେ। ଯାହାର ଯେତିକି ଦିନ ଲେଖା ହୋଇଥିବ ବା ନିର୍ଦ୍ଦେଶ ଦେଇଥିବେ, ସେ ସେଇ ଅଭିନୟକୁ ସେଇ ସମୟ ଭିତରେ ସାରିବାକୁ ପଡ଼ିବ ଏବଂ ଦିନେ ନା ଦିନେ ମାଟିରେ ପଡ଼ି ପାଉଁଶ ହେବାକୁ ପଡ଼ିବ। ଏଇ ମାଟିରେ ମିଶିବ ମଣିଷ। ଗୋଟେ ପ୍ରକାର ମଣିଷର ଶେଷ ଠିକଣା ଶ୍ମଶାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ମଣିଷର ଶେଷ ଠିକଣାର ଚିତ୍ର। ହଁ, ଏହି ବ୍ୟକ୍ତି ଜଣକ ଶବ ପୋଡ଼ିବାକୁ ତାଙ୍କର ନିଶା ରୂପରେ ଆଦରି ନେଇଛନ୍ତି, ଯାହାକୁ ଚାଣ୍ଡାଳ ବୋଲି କୁହନ୍ତି, ଏବଂ 15 ବର୍ଷ ଧରି ଏହି ଶ୍ମଶାନରେ ଶବ ପୋଡ଼ି ଚାଲିଛନ୍ତି। ତାଙ୍କର ନାହିଁ ଭୟ। ସେ ବର୍ଷକୁ ହଜାର ହଜାର ଶବ ପୋଡ଼ୁଥିବା କହିଛନ୍ତି ଏବଂ ସେହି ବ୍ୟକ୍ତି ଦିନେ ନା ଦିନେ ସେ ବି ଏଇ ମାଟିରେ ଆଉ ନିଆଁରେ ପୋଡ଼ି ହୋଇ ପାଉଁଶ ହୋଇ ଏଇ ମାଟିରେ ମିଶିବେ। ହଁ ଦର୍ଶକ ବନ୍ଧୁ, ମଣିଷର ଗର୍ବ ଅହଙ୍କାର ଉଚ୍ଚ ନୀଚ କଣ ଏଇ ମାଟିରେ ମିଶିବା ପାଇଁ? ବଂଶ ମର୍ଯ୍ୟାଦା ଆଭିଜାତ୍ୟ କଣ ଏଇ ମାଟିରେ ମିଶିବା ପାଇଁ? ଯଦି ଏଇ ମାଟିରେ ମିଶିବା ପାଇଁ କାଶ ମଣିଷର ଜନ୍ମ, ତେବେ ଏ ଜାଗା ହେଉଛି ମଣିଷର ଶେଷ ଠିକଣା, ଯାହାକୁ କୁହନ୍ତି ଲୋକେ ଶ୍ମଶାନ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବଜରଙ୍ଗୀ ବାହାଲ।
କ'ଣ?
ବଜରଙ୍ଗୀ ବାହାଲ।
ବଜରଙ୍ଗୀ ବାହାଲ।
ବାହାଲ ବରାଲ।
ଘର କୋଉଠି?
ଘର ରାୟପୁର, ଛତିଶଗଡ଼।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଶବ ପୋଡ଼ୁଛନ୍ତି?
ଏଇଟା ହେଲା 15, 10-12 ବର୍ଷ।
15 ବର୍ଷ, 12 15, 12 15 ବର୍ଷ। ଆଚ୍ଛା, କାହିଁକି ଆପଣ ଇଏ, ଏଇଟା କ'ଣ ପେସା ଆପଣଙ୍କର ନା ନିଶା?
ପେସା ନାଇଁ ଗୋଟେ, ମାନେ ମନରୁ ଶିଖି ଯାଇଛେ, କରୁଛେ।
ଆଚ୍ଛା।
ନିଜ ମନରୁ ଶିଖି ଯାଇଛେ, କରୁଛେ। ଆଜ୍ଞା, ଶବ ପୋଡ଼ାବାର ମୋର ଗୋଟେ ନିଶା ହେ। ଯିଏ ଯାହା ଯେମିତି ଦେଲେ ଖୁସି ଥି ମୋର ଚଳି ଯାଉଛି।
ଆଚ୍ଛା। କେତେ ଶବ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପୋଡ଼ିଲେଣି?
ପୋଡ଼ାଲି ନ ଏମିତି ବହୁତ ହଜାର ହଜାର ଉପରେ ପୋଡ଼ିଦେଲି ନା।
ହଜାର ଉପରେ ଆପଣ ସବୁ ପୋଡ଼ିଛନ୍ତି। ଆଚ୍ଛା, ଆଉ ଏଠି ଆପଣଙ୍କର କିଏ ଅଛି?
ଏଠି କେହି ନାହିଁ, ଏସବୁ ବାବୁମାନେ ଯାହା ପରିଚିତ ଅଛନ୍, ଚିହ୍ନା ଅଛନ୍।
ଆଚ୍ଛା।
ଏଠି।
ଆଉ ଏଇ ଅର୍ଥ ଉପାର୍ଜନ କେବଳ ଏଇ ସବୁ ପୋଡ଼ିବାରେ ଆପଣ ଯାହା କିଛି ପାଉଛନ୍ତି?
ଆଜ୍ଞା।
ଆଉ ଆ ଛଡ଼ା ଆଉ କିଛି କରୁଛନ୍ତି କର୍ମ?
ଏଇ ମନ୍ଦିର ଫନ୍ଦିର କର୍ମ, ଭିକ୍ଷା ଦାନ।
ଓହୋ, ଯାହା ଯିଏ ଭିକ ଦେଲା। ଆଚ୍ଛା, କାହିଁକି ଆପଣ ମାନେ ଏଇ ଯେଉଁ ଆପଣ ସବୁ ପୋଡ଼ିବା କାମ କଲେ, ନିଶା ବୋଲି କହୁଛନ୍ତି, ଏଇଟା ଆପଣ କେବେଠୁ କରୁଛନ୍ତି? ମାନେ ନିଶା କେମିତି ଆପଣଙ୍କର ହେଲା? ପ୍ରଥମେ କ'ଣ ହେଲା ଆପଣଙ୍କର?
କିଛି ହେଲେ ମୋର ମନର ଖରାପରୁ ଦେଖିଲି, ଭାବିଲି ଆଉ ଜିନିଷଟା କଲି।
ଆଚ୍ଛା, ଆପଣ ଦେଖିଲେ, ଭଲ ଲାଗିଲା ଆପଣଙ୍କର?